ଅନେକ ଜାଗାରେ ବାହା ହେବାର ପରମ୍ପରା ମଧ୍ୟ ଅଛି। କିନ୍ତୁ ଏହାର ଅର୍ଥ ନୁହଁ ଯେ ଏ କଥାଟା କୌଣସି ଆଇନରେ ଅଛି। ଇଏ ହୁଏତ ମୁଁ ନ ପଢିକିରି ଏ ଜାଗାରେ ବସି ନାହିଁ।
ହିନ୍ଦୁ ଆକ୍ଟଟା ପଢିଛନ୍ତି ଆପଣ? ହିନ୍ଦୁ ଆକ୍ଟଟା ମୁଁ ବି ପଢିକି ଆସିଛି, ସେଇଥିପାଇଁ ମୁଁ କହୁଛି।
ଆପଣ ପଢିକି ଦେଖାନ୍ତୁ, ଏଠି ଆପଣ ପଢିକିରି ଦେଖାନ୍ତୁ। ମୁଁ ଏ ସମସ୍ତ ବିଷୟ
ହିନ୍ଦୁ ଆକ୍ଟରେ ଲେଖା ହେଇଛି ପିତୃପୁରୁଷର 7 ପିଢି, ମାତୃ ସାଇଡରୁ ଆପଣଙ୍କର 5 ପିଢି ପର୍ଯ୍ୟନ୍ତ ବିବାହଟା ଅବୈଧ ବୋଲି କୁହାଯାଇଛି।
ଆପଣ ମତେ, ଆପଣ କୋଉ ଜାଗାରେ ମତେ ଗୋଟେ ଜାଗାରେ ଦେଖେଇ ଦିଅନ୍ତୁ ଏ ଜାଗାରେ ବାହାଘର ହେଇପାରିବ ନାହିଁ, ଅଟକେଇଛି, ମତେ ଆପଣ କୁହନ୍ତୁ।
ସେଇଟା ଆମର ନାହିଁ, ଆମେ ତାକୁ ଧାର୍ମିକ ଭାବନାରେ ଗ୍ରହଣ କରୁନାହୁଁ।
ଆରେ ଆପଣ ଶୁଣନ୍ତୁ ମ୍ୟାଡାମ, ଏ ପ୍ରକାର ଡିବେଟ୍ କରାଯାଏନି।
ଆପଣଙ୍କ ସରକାର ଆଭିମୁଖ୍ୟକୁ ସ୍ପଷ୍ଟ କରନ୍ତୁ ଆଗ।
ଆପଣ ଆରେ ସର୍ଭେ ପ୍ରାୟ ଲ କମିଶନ ମାଗୁଛି, ଆପଣ
ଲ କମିଶନ
ସାର୍,
ଜାଣିବେନି କେମିତି କହିବି ମୁଁ?
ହଁ ନାଁରେ ପ୍ରଶ୍ନ
ସବୁ ଜିନିଷର ଲଟା ଚେଞ୍ଜ।
ଆପଣ ଲ କମିଶନ ରେ ଆପଣ ପୁରା ତତେ କୁହନ୍ତୁ,
ପଚାରୁଛନ୍ତି, ଉତ୍ତର ମାଗୁଛନ୍ତି। ଲ କମିଶନ ହଁ ନାଁରେ ପ୍ରଶ୍ନର ଉତ୍ତର ମାଗୁଛନ୍ତି। ହବା ଦରକାର, ହବା ଦରକାର ନାହିଁ, ହଁ ନାଁରେ କେହି ଉତ୍ତର
ନାଇଁ ମ୍ୟାଡାମ,
ଆପଣ କଣ ହବା ଦରକାର?
ଦେଇପାରିବେ ନାହିଁ।
ପାର୍ଲାମେଣ୍ଟ ଆଜ୍ଞା ଆଇନ କରିବ,
ଆପଣ ଜିନିଷଟାକୁ
ଓକେ,
ନା ମନୀଷା ମ୍ୟାଡାମ, ମୁଁ ଟିକେ
ପାର୍ଲାମେଣ୍ଟରେ ଚର୍ଚ୍ଚା ହବ,
ଦିନେଶ ବାବୁ,
ସ୍ୱାଗତିକା ଟିକେ ସ୍ପଷ୍ଟ କରିଦଉଛି।
ପାର୍ଲାମେଣ୍ଟରେ ଚର୍ଚ୍ଚା ହବ। ଗୋଟେ
ବିରଞ୍ଚି ବାବୁ, ଟିକେ ଗୋଟେ ମିନିଟ୍, ମୁଁ ସ୍ପଷ୍ଟ କରୁଛି।
ନ
ଗୋଟେ
ଏଇ ଯୋଉ ଲ କମିଶନ କଥାକୁ ନେଇକି
ରଖୁଛନ୍ତି,
ମୁଁ ମ୍ୟାଡାମକୁ ବର୍ତ୍ତମାନ ଏଇଠି ଚ୍ୟାଲେଞ୍ଜ କରୁଛି।
ଆପଣଙ୍କ ଆସିଛି ଆଜ୍ଞା।
ଆଜି ଓଡ଼ିଶାରେ ଯଦି କୌଣସି ପ୍ରକାର ସାତ ପୁରୁଷ ରକ୍ତ ସମ୍ବନ୍ଧ ଥିଲେ ବାହାଘର ହେଇପାରିବନି, ଗୋଟେ ଉଦାହରଣ ଅଟକେଇ ପାରିବେ, ମୁଁ ତାଙ୍କୁ ଏଇ ଜାଗାରେ କ୍ଷମା ମାଗି ପାରିବନି।
ଅଟକେଇ ପାରୁନାହାନ୍ତି ବୋଲି ତ ଅସଙ୍ଗତି ଅଛି, ଅଟକେଇ ପାରୁନାହାନ୍ତି ବୋଲି ତ ଅସଙ୍ଗତି ଅଛି।
ଆପଣ କରିପାରିବେ ନାହିଁ, ଏ ପ୍ରକାର କୌଣସି ନିୟମ ନାହିଁ। ଆପଣ ଯୋଉ କଥା କହୁଛନ୍ତି ଏ ପ୍ରକାର ସିଭିଲ ଲରେ କୌଣସି ପ୍ରକାର ନିୟମ ନାହିଁ।
ହିନ୍ଦୁ ଲରେ ପଢନ୍ତୁ, ସେଟାକୁ ଆମେ ମାନ୍ୟତା ଦଉନାହୁଁ।
ଆପଣ ଦେଖାନ୍ତୁ। ଆରେ ଓହୋ, ଆପଣ ଜାଣୁନାହାନ୍ତି କାହିଁ କହୁଛନ୍ତି?
ଆପଣ କରୁଛନ୍ତି, ଆପଣ କରିପାରିବେ ସେ ଜିନିଷ?
ମୁଁ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ମତେ ଲାଗୁଛି
ଆଜ୍ଞା ଟିକେ ବିରଞ୍ଚି ବାବୁ ଆଉ ମନୀଷା ମ୍ୟାଡାମ, ମୁଁ ସ୍ପଷ୍ଟ ଖାଲି ଗୋଟେ ମିନିଟ୍, ଦିନେଶ ବାବୁଙ୍କ ପାଖକୁ ଆସିବା ଆଜ୍ଞା।
ଆପଣ କଥାଟାକୁ ନ ବୁଝି ପାରିକି
ବହୁତ ସମୟ ହବ,
କଥା ଶୁଣନ୍ତୁ,
ଉତ୍ତେଜିତ
ବହୁତ ସମୟ ହବ ଦିନେଶ ବାବୁ
ଆପଣ ବୁଝେଇ ପାରୁନାହାନ୍ତି,
ହଉଛନ୍ତି।
ନିଜର ପ୍ରତିକ୍ରିୟା ଆଜ୍ଞା, ସେ ବହୁତ ଧୈର୍ଯ୍ୟର।
କହୁନାହାନ୍ତି। ଆପଣ ଅନ୍ୟକୁ ବୁଝେଇବା ପାଖରେ ଯୋଉ ଶକ୍ତି ଦରକାର ସେଇଟା ଆପଣଙ୍କ ପାଖରେ ନାହିଁ।
ବିରଞ୍ଚି ବାବୁ ଟିକେ, ବିରଞ୍ଚି ବାବୁ ଟିକେ ଖାଲି, ଦିନେଶ ବାବୁ ବହୁତ ସମୟ ହବ ତାଙ୍କ ପ୍ରତିକ୍ରିୟା ରଖିବା ପାଇଁ ହାତ ଉଠେଇ ସାରିଲେଣି, ଆମେ ତାଙ୍କ ପାଖକୁ ଆସିବା।
ଓକେ, ବିରଞ୍ଚ ବାବୁ, ଫେରୁଛି ଆପଣଙ୍କ ପାଖକୁ। ହଁ,
ଖାଲି ଲ କମିଶନ ପ୍ରସଙ୍ଗରେ ଯେହେତୁ ଆସିଲା, ଲ କମିଶନ ଯୋଉ ମତାମତ ମାଗିଛନ୍ତି ସେଥିରେ ହଁ ନା ସହିତ ନିଜ ମତାମତ ଲେଖିବା ପାଇଁ ଗୋଟେ ସ୍ପେସିଫାଇଡ ସ୍ପେସ୍ ମଧ୍ୟ ଦେଇଛନ୍ତି।
ସଂକ୍ଷିପ୍ତ କିଛି ପ୍ରଶ୍ନରେ ଦେଇଛନ୍ତି, କିଛି ପ୍ରଶ୍ନରେ ସଂକ୍ଷିପ୍ତ ଦେଇଛନ୍ତି ଆପଣ।
ହଁ, ଅର୍ଥାତ୍ ଆପଣ ଚାହିଁଲେ ଆପଣଙ୍କ ମତ, ମୁଁ କେବଳ ସ୍ପଷ୍ଟୀକରଣ ପାଇଁ କହିଲି।
ଓକେ, ଦିନେଶ ବାବୁ କୁହନ୍ତୁ।
ବାକି ଦିନେଶ ବାବୁଙ୍କ ପାଖକୁ ଆସିବା। ଦିନେଶ ବାବୁ କୁହନ୍ତୁ
ଶୁଣନ୍ତୁ, ପ୍ରଥମତଃ କଥା ହେଲା ସେଇ କଥା ଯାହା ବୁଲିବାଲି କଥା ସେ ଆସୁଛି, ଯାହା ବିରଞ୍ଚି ବାବୁ କହିଲେ କଥା, ସେଇଟା ପ୍ରୋବ୍ଲେମ୍ ହେଉଛି ଡ୍ରାଫ୍ଟ ଏପର୍ଯ୍ୟନ୍ତ ନାହିଁ, ହେଇନି। ତେଣୁ କ'ଣଟେ ହେଉଛି, କ'ଣ କରିବାକୁ ସରକାର, ଯାହା ଆମେ ଅଖିଳ ଭାରତୀୟ କଂଗ୍ରେସ କମିଟି ବାରମ୍ବାର କହିଛି ନା, ଆମେ କୌଣସି ଜିନିଷକୁ ବିଚାର ବିମର୍ଶ ନ କରିକି ଏତେ ଜଲ୍ଦି ଜଜମେଣ୍ଟାଲ ହେବା, ସେଟା ଗୋଟେ ସ୍ପର୍ଶକାତର ଜିନିଷ, ସିସି ଗୋଟେ ସ୍ପର୍ଶକାତର ଜିନିଷ, ବହୁତ ସେନ୍ସିଟିଭ ଜିନିଷ, ବହୁତ ଇଏ, ଏଥିରେ ବିଚାର ବିମର୍ଶ ହେବ, ଆଗ ଡ୍ରାଫ୍ଟ ତିଆରି ହଉ, ତାପରେ ଆଲୋଚନା ହଉ, ସେଥିରେ ଜଣାପଡ଼ିବ ଯେ କ'ଣ ଚାହୁଁଛନ୍ତି ସରକାର, କେଉଁ କେଉଁ ଜିନିଷରେ ସହମତି ହେବାକୁ ଚାହୁଁଛନ୍ତି, ସମାନ ହେବା ଉଚିତ, କେଉଁ କେଉଁ ଜିନିଷରେ ସହମତି ହେବା ନ ହେଉଛି।
ଆପଣ କହୁଛନ୍ତି ବର୍ତ୍ତମାନ ସୁଦ୍ଧା କୌଣସି ଗୋଟେ ସ୍ପଷ୍ଟତା ଆସିନି।
ତେଣୁ ନାଇଁ, କିଛି ନାହିଁ।
ବିରଞ୍ଚ ବାବୁ ତ ସ୍ପଷ୍ଟତା,
ବର୍ତ୍ତମାନ ତ ନିଜେ କହୁଛନ୍ତି, ଭାରତୀୟ ଜନତା ପାର୍ଟିର ବକ୍ତା ନିଜେ କହିଲେ ତ ଡ୍ରାଫ୍ଟ ତ ନାହିଁ, ଆପଣ ତ କିଛି ତିଆରି କରିନାହାନ୍ତି, ଆପଣ ଖାଲି ଗୋଟେ ୟେସ୍ ନୋରେ ଟିକ୍ ମାର୍କରେ
ମୁଁ କଂଗ୍ରେସ
ବିରଞ୍ଚ ବାବୁ,
ଇଏ କେମିତି ହବ?
ମୁଁ ସେ
ଡ୍ରାଫ୍ଟ ତ ତିଆରି କରାଯିବା ଦରକାର ନା ନାହିଁ?
ଏଇଟା କ'ଣ ଆପଣ ଆଜ୍ଞା?
ଆଜ୍ଞା
ଆହୁରି ସବୁଠୁ ଦୁର୍ଭାଗ୍ୟଜନକ ବିଷୟ, ଆଙ୍କର ରାଜ୍ୟ ମାନେ ଆନାଉନ୍ସ କରିଦେଲେ, ଉତ୍ତରାଖଣ୍ଡ ସରକାର ତ ଆନାଉନ୍ସ କରିଦେଲେ।
ଆଚ୍ଛା,
ଆରେ ଡ୍ରାଫ୍ଟ ଯଦି ନାହିଁ, ଉତ୍ତରାଖଣ୍ଡର ଗୋଟେ କ'ଣ ଅଲଗା ନିୟମ ହବ ୟୁନିଫର୍ମ ସିଭିଲ କୋଡ, ଭାରତବର୍ଷର ଅଲଗା ହବ?
ତାପରେ ମ୍ୟାରେଜ କଥା ମ୍ୟାଡାମ କହୁଛନ୍ତି, ସ୍ପେଶାଲ
ମତେ ଦୁଃଖ
ଆପଣଙ୍କର
ମ୍ୟାରେଜ ଆକ୍ଟ ଅଛି,
ଲାଗୁଛି,
ଗୋଆରେ ମାନେ ଆଶ୍ଚର୍ଯ୍ୟ କଥା, ଏଠି ପ୍ରଧାନମନ୍ତ୍ରୀ କିଛି ଡ୍ରାଫ୍ଟ ନ ହେଇକି ଆନାଉନ୍ସ କରୁଛନ୍ତି।
ସ୍ପେଶାଲ ମ୍ୟାରେଜ ଆକ୍ଟ ରହିଛି।
ମାନେ କ'ଣ ଆପଣଙ୍କର କୌଣସି କଥାର ତାଳମେଳ
ମତେ ଦୁଃଖ ଲାଗୁଛି ମୋର ଯୋଉ
ଭଳିଆ ଭଳିଆ ଜିନିଷ ଆଣିକି ଥୋଇଦେଲେ କେମିତି ହବ?
ନାହିଁ, ଆପଣଙ୍କର କୌଣସି କଥାର ତାଳମେଳ ନାହିଁ, ଆପଣଙ୍କ ପାଖେ ଡ୍ରାଫ୍ଟ ନାହିଁ, କ'ଣ କରିବେ, କୋଉଥିରେ ସହମତି କରିବେ, ତାର ସମାନତା କରିବେ
ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ।
ମତେ
ଜାଣିନାହାନ୍ତି, କିନ୍ତୁ ଆନାଉନ୍ସ କରିବେ। କାରଣ କାହିଁକି ନା ପଚାର ନିର୍ବାଚନ କୋଉଠି ନା କୋଉଠି ନିର୍ବାଚନ ସର୍ବସ୍ୱ ଆମେ ଫିଲ୍ କରୁଛୁ। ଏଇଟା ଗୋଟେ ଆପଣଙ୍କ ପାଖରେ ମୁଦ୍ଦା ନାହିଁ। ଆଜି ମୁଦ୍ଦା କ'ଣ ଚର୍ଚ୍ଚା ହେବା କଥା? ଦରଦାମ କଥା, ଆଜି ବେରୋଜଗାରୀ କଥା, ଆମେ ଯୋଉ ଦରଦାମ ଆଜି ଅବସ୍ଥା କ'ଣ ହେଲାଣି ଦେଶର ତା ବିଷୟରେ ଚର୍ଚ୍ଚା ନାହିଁ।
ଆଜ୍ଞା। ଏଇ ଯୋଉ ଉତ୍ତରାଖଣ୍ଡ କଥା ଆଜ୍ଞା କହିଲେ, ମୁଁ ଟିକେ ଗୋଟେ ମିନିଟ୍
ତାକୁ କୋଉଠି ନା କୋଉଠି ମୁଦ୍ଦାଟାକୁ ହଟେଇବାକୁ, ଏଇଟା
ବିକ୍ରମ ବାବୁ, ମୋର ଗୋଟେ ମିନିଟ
ଖାଲି କହୁଛି, ଟିକେ ତଥ୍ୟ ଖାଲି ଗୋଟେ ମିନିଟ୍ କହୁଛି।
ଗୋଟେ ମୁଦ୍ଦାକୁ ହଟେଇବାକୁ କୋଉଠି ନା କୋଉଠି ଆମେ ସମସ୍ତେ ଫିଲ୍ କରୁଛୁ।
ଗୋଟେ ପ୍ରଶ୍ନର ଉତ୍ତର ମାନେ ଦୟାକରି
ନାଇଁ ବିରଞ୍ଚି ବାବୁ ଟିକେ, ବିରଞ୍ଚି ବାବୁ ଦେଖନ୍ତୁ, ଆମେ ଯିବା, ଆମେ ଆସିବା
ନାଇଁ, ଆମେ ରାଜି ଅଛୁ, ଆମେ ସମ୍ପୂର୍ଣ୍ଣ ପରିମାଣରେ ରାଜି ଅଛୁ ଆଲୋଚନା ପାଇଁ,
ମତେ ଆପଣ
ସେ ପ୍ରସଙ୍ଗକୁ।
ଆମେ ସମ୍ପୂର୍ଣ୍ଣ ପରିମାଣରେ ରାଜି ଅଛୁ ଆଲୋଚନା ପାଇଁ, କିନ୍ତୁ ଆପଣ ଆଲୋଚନାକୁ ଆଣନ୍ତୁ,
ବିକ୍ରମ ବାବୁ ରୁହ, ଦିନେଶ ବାବୁ ଗୋଟେ ମିନିଟ, ମୋ ପ୍ରଶ୍ନର
ବିରଞ୍ଚ ବାବୁ,
ନାଇଁ
ଉତ୍ତର ଦିଅନ୍ତୁ
ଆପଣ
ଦିନେଶ ବାବୁଙ୍କ କହିବା କଥା
ମତେ।
ଆଲୋଚନାକୁ ଆଣନ୍ତୁ।
କି ଆପଣଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ।
ଦିନେଶ ବାବୁ, ରୁହ।
ଆପଣ ତ ନିଜେ କହୁଛନ୍ତି ଡ୍ରାଫ୍ଟ ହେଇନି, ତାହେଲେ ଆଲୋଚନା କ'ଣ ହବ? ଆପଣ ତ କହୁଛନ୍ତି କିଛି ତିଆରି କରିନାହାନ୍ତି, ଆପଣ କହୁନାହାନ୍ତି ତିଆରି ହେଇଛି ଯଦି, ଆପଣ ଦଉନାହାନ୍ତି, ଆମେ ତ ରାଜି ଅଛୁ।
ଆରେ ଭାଇ, ମତେ ଆପଣ କୁହନ୍ତୁ। ଆରେ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ ନା ଆପଣ। ଆରେ ଭାଇ, ଚୁପ୍ ତ ହେଲେ କହିବି। ମତେ ଆପଣ କୁହନ୍ତୁ, ଆପଣ ଦୀର୍ଘ 60 ବର୍ଷ ଧରିକି ଦେଶକୁ ଶାସନ କରିଛନ୍ତି, ପାଖାପାଖି 100 ଥର ଆପଣ ଭାରତର ସମ୍ବିଧାନକୁ ଚେଞ୍ଜ କରିଛନ୍ତି। କୋଉ ସମ୍ବିଧାନ ଚେଞ୍ଜ ପୂର୍ବରୁ ପବ୍ଲିକରେ ଡ୍ରାଫ୍ଟକୁ ପଠେଇଛନ୍ତି?
ସବୁ ବ୍ୟାପାରରେ ହେଇଛି, ଆପଣ ଦେଖନ୍ତୁ ଯେତେବେଳେ ହେଇଛି।
ରୁହ, ଓହୋ, ଦେଶ ଜାଣୁଛନ୍ତି ଆପଣ। ରୁହ, ଧୈର୍ଯ୍ୟ।
ନାଇଁ, ଆପଣଙ୍କ ନେତା ଥିଲେ, ଆପଣ ମନେ ନଥିବ, ଆପଣ ମନେ ନଥିବ, ଶ୍ୟାମା
ଆରେ ଭାଇ, ତେରିକେ ଆପଣ
ମୁଁ ଗୋଟେ ପଏଣ୍ଟ
ପ୍ରସାଦ ମୁଖାର୍ଜୀଙ୍କୁ
ଟିକେ ଧୈର୍ଯ୍ୟ ଧରିବେ କି ଟିକେ ରହିବେ?
ବିରଞ୍ଚି ବାବୁ, ଦିନେଶ ବାବୁ, ଗୋଟେ
ନିଜେ ଜବାହରଲାଲ ନେହେରୁ ବସେଇ କରିଛନ୍ତି,
ଆରେ
ଦେଖନ୍ତୁ, ଆମେ ଯେତେବେଳେ ପ୍ରସଙ୍ଗରେ ଚର୍ଚ୍ଚା
ବାଜପେୟୀଜୀଙ୍କୁ ବାରମ୍ବାର ଡିସ୍କସନ ସହିତ କରାଯାଇଛି। ଆପଣ ଭଳିଆ ଆମେ
ଆଜ୍ଞା,
କରୁଛେ, ଜିନିଷ ସବୁ ଟିକେ
କେବେ ବିରୋଧୀକୁ କନଫିଡେନ୍ସ ନେଇନୁ।
ନା, ମତେ ନେକ୍ସଟ ପ୍ରଶ୍ନ।
ଗୋଟେ ମିନିଟ୍ ମୁଁ କେବଳ ଗୋଟେ ମିନିଟ୍ ଯାଉଛି, ଆପଣଙ୍କ ପାଖକୁ ଯାଉଛି,
ନା, ଶୁଣନ୍ତୁ, ନା।
ଗୋଟେ ପଏଣ୍ଟରେ କହିବି।
ଆପଣଙ୍କ ପାଖକୁ ଯାଉଛି। ଯେତେବେଳେ ଆମେ ପ୍ରସଙ୍ଗରେ ଚର୍ଚ୍ଚା କରୁଛେ, ସେତେବେଳେ ଯାହା ଆପଣ କହିଲେ ଉତ୍ତରାଖଣ୍ଡ ସରକାର ଆଣିଛନ୍ତି କି କେନ୍ଦ୍ର ସରକାର ଆଣିନାହାନ୍ତି, ଏଇ ଯୋଉ କଥାଟା ଏଟା କୋଉଠୁ ଡିରାଇଭ୍ ହେଇଛି? ଯେତେବେଳେ ସମ୍ବିଧାନର କଥା, ସମ୍ବିଧାନ ଆଧାରରେ ଦେଶ ଚାଲୁଛି ଏବଂ ସମ୍ବିଧାନରେ ଯେତେବେଳେ କୁହାଯାଉଛି ଧାରା ଡିରେକ୍ଟିଭ ପ୍ରିନ୍ସିପଲର ଧାରା 44ରେ ଯେ the state shall endeavour to secure for its citizens as uniform civil code throughout the territory of India, ଅର୍ଥାତ୍ ପୁରା ଭାରତର ଯୋଉ ଟେରିଟୋରି ରହିଛି, ସାର୍ବଭୌମ ଟେରିଟୋରି ରହିଛି, ତା ଭିତରେ ଏଇ ଯୋଉ ୟୁନିଫର୍ମ ସିଭିଲ କୋଡକୁ ଲାଗୁ କରିବା ପାଇଁ ସରକାର ଉଦ୍ୟମ କରିବା ଦରକାର। ସେଇ ଗୋଟେ ମିନିଟ୍, ହଁ, ମୁଁ କହୁଛି,
ପ୍ରୟାସ କରିବା ଦରକାର, ଉଦ୍ୟମ କରିବା, ଏକ୍ଜାକ୍ଟଲି ପ୍ରୟାସ
ତାରି ଉପରେ ମୁଁ କହିବି, ତାରି ଉପରେ
ଆସିବି ସେଇଠି।
କରିବା ଦରକାର, ଉଦ୍ୟମ
ସେଇଠି
ବିକ୍ରମ ବାବୁ ମୁଁ କହିବି
ସମସ୍ତଙ୍କ
ସରକାର
ଗୋଟେ।
ସହମତିରେ।
ସ୍ପେସିଫିକେସନ କରାଯାଇ ନାହିଁ, ଆମେ ଆଜ୍ଞା, ସରକାର ସ୍ପେସିଫାଇଡ କରାଯାଇ ନାହିଁ କେନ୍ଦ୍ର କି
କିନ୍ତୁ କଣ
ଠିକ ଅଛି ବିକ୍ରମ, ଆମେ ବହୁତ ସମୟ ହେଲାଣି ବସିଲେଣି, ଆମେ ଟିକେ ମ୍ୟାଡାମଙ୍କ ପ୍ରତିକ୍ରିୟା ନେଇଯିବା।
ରାଜ୍ୟ। ତେଣୁ ନଫିସା ମ୍ୟାଡାମଙ୍କ ପାଖକୁ, ହଁ,
ହଁ, ମୁଁ ସେଇଟା ବିକ୍ରମ ବାବୁ ଆପଣ ଯୋଉଟା
ନଫିସା ମ୍ୟାଡାମ ବହୁତ ସମୟ ଧରି ରହିଛନ୍ତି।
ସେଇଆ ଆମେ ଜାଣି ଚାହୁଁଛୁ ସେଟା କଣ ହେଇଛି।
ମୁଁ ମନୀଷା ମ୍ୟାଡାମ ଫେରିବି ଏବଂ ବିରଞ୍ଚି ବାବୁଙ୍କର ଯୋଉ କଥା ଜିନେଶ ବାବୁ ପଚାରୁଛନ୍ତି, ବିରଞ୍ଚି ବାବୁ ମଧ୍ୟ ତାର ଉତ୍ତର ରଖିବେ, କିନ୍ତୁ ନଫିସା ମ୍ୟାଡାମ ଆପଣ କିଛି କହୁଛନ୍ତି, କୁହନ୍ତୁ।
ମୁଁ କହୁଛି ମ୍ୟାଡାମ, ଫର୍ଷ୍ଟ କ୍ଲିୟର ସବୁ ଜିନିଷ ଏଟା ଠିକ କଥା କି ୟୁସିସି କଣ ପାଇଁ ଆସିଛି, କଣ କରିବା ପାଇଁ ଚାହୁଁଛନ୍ତି, ଏଟା ଫର୍ଷ୍ଟ କ୍ଲିୟର ହେଇଯିବା କଥା ପବ୍ଲିକାଲି। ଏଟା ସବୁ ଗୋଟେ ଗୋଟେ ଲୋକ ନଲେଜରେ ରହିବା କଥା। ଦେଖନ୍ତୁ, ସମସ୍ତେ ସୋସିଆଲ ମିଡିଆରେ ଆକ୍ଟିଭ ଅଛନ୍ତି କି ସମସ୍ତେ ସବୁ ଇଏ କରୁଛନ୍ତି, ବଟ୍ ଏଟା ଗୋଟେ ସର୍ଭେ ଦ୍ୱାରା ଏଟା ହେବା କଥା କି ଯେମିତି ଗୋଟେ ନ୍ୟୁଜ ଚ୍ୟାନେଲଟା ସର୍ଭେ କରୁଛି, ସେଟା ସେଇ ଜିନିଷଟା ଗଭର୍ଣ୍ଣମେଣ୍ଟ ଦ୍ୱାରା ଇଏ ଦ୍ୱାରା ବି ହେଇପାରିବ କି ଫର୍ଷ୍ଟ ଏଟା ମତେ ଗୋଟେ ଇଏ ରଖିବା କଥା କି କଣ ପାଇଁ ଏ ଜିନିଷ କଣ ପାଇଁ ସବୁ ହଉଛି କରି, ତାପରେ ହିଁ ଏଟା ଫାଇଟ୍ କଲେ ଗୋଟେ ବିଜେପି କଂଗ୍ରେସ ଭିତରେ କି ଏଠି ଯୋଉଟା କହିବା ଯୋଉ ଜିନିଷଟା।
ଆପଣ କହୁଛନ୍ତି କି ନଫିସା ମ୍ୟାଡାମ ଗୋଟେ ସ୍ପଷ୍ଟତା ଆସିବା ଦରକାର, ଗୋଟେ କ୍ଲାରିଟି ଆସିବା ଦରକାର, ଯାହାଦ୍ୱାରା କି ସମସ୍ତେ ଗ୍ରହଣ କରିବେ। ଠିକ ଅଛି, ତେବେ ବିକ୍ରମ, ୟାର ଭିତରେ ଆପଣ ତ ପ୍ରଥମ ପ୍ରଶ୍ନକୁ ନେଇକି ଆମେ ଦର୍ଶକଙ୍କ ସାମ୍ନାରେ ତାର ତଥ୍ୟ ରଖିଥିଲେ, ଯେତେବେଳେ ଦେଖିବା କି ନ୍ୟୁଜ 18 ନେଟୱାର୍କ ପକ୍ଷରୁ ଯୋଉ ସର୍ଭେ କରାଯାଇଥିଲା। ବର୍ତ୍ତମାନ ଆମେ ଆସିବା ଦ୍ୱିତୀୟ ପ୍ରଶ୍ନକୁ, ତାର ଉତ୍ତର ମଧ୍ୟ ଆମେ ଦର୍ଶକଙ୍କ ସାମ୍ନାରେ ରଖିବୁ। ଦ୍ୱିତୀୟ ପ୍ରଶ୍ନ, ଯେମିତି ଆମେ କିଛି ସମୟ ପୂର୍ବରୁ କହୁଥିଲୁ, ସମସ୍ତ ପୁରୁଷ ଏବଂ ମହିଳାଙ୍କ ବିବାହ ଲାଗି ଆଇନଗତ ଭାବରେ 21 ବର୍ଷ ବୟସ ଧାର୍ଯ୍ୟ କରିବାକୁ ଆପଣ ସମର୍ଥନ କରନ୍ତି କି? ଯୋଉ ପ୍ରଶ୍ନଟି ଆଉ ଥରେ କହୁଛୁ, ସମସ୍ତ ପୁରୁଷ ଏବଂ ମହିଳାଙ୍କ ବିବାହ ଲାଗି ଆଇନଗତ ଭାବରେ 21 ବର୍ଷ ବୟସ ଧାର୍ଯ୍ୟ କରିବାକୁ ଆପଣ ସମର୍ଥନ କରନ୍ତି କି? କିଛି ସମୟ ପୂର୍ବରୁ ଯୋଉ ପ୍ରଶ୍ନ ରଖିଥିଲୁ ତାର ଉତ୍ତର ମଧ୍ୟ ସାମ୍ନାକୁ ଆସିଛି ସର୍ଭେରେ, ଏବଂ ୟାରି ଭିତରେ 18ରୁ 44 ବର୍ଷ ବୟସ୍କ ଯୋଉମାନେ ରହିଛନ୍ତି ବର୍ଗର, ସେମାନଙ୍କର ହଁ ଆସିଛି 80.1% ଦେଖିବା କି ବ୍ୟକ୍ତି ରଖିଛନ୍ତି ହଁ ତାର ଉତ୍ତର, ନା କହିଛନ୍ତି 15.8% ଏବଂ 4.1% ଲୋକ କିଛି କହିପାରିବୁନି ବୋଲି କହିଛନ୍ତି। ତ ଆଉ ଥରେ କହୁଛୁ, ଯେତେବେଳେ 18ରୁ 44 ବର୍ଷ ବର୍ଗର ଲୋକମାନେ 80.1% ଲୋକ ହଁ କହିଛନ୍ତି, ନା କହିଛନ୍ତି 15.8% ଲୋକ ଏବଂ 4.1% ଲୋକ କିଛି କହିନାହାନ୍ତି।
ଆଉ ହଁ, ଏଇଠୁ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ଏଇ ଯୋଉ ବୟସ ବର୍ଗ କଥା ଆମେ କହିଲୁ, ଏ ସମସ୍ତେ ମୁସଲିମ ମହିଳା ଏବଂ ଖାଲି ସେତିକି ନୁହେଁ, ଏଇ ଯୋଉ 44 ବର୍ଷରୁ ଅଧିକ, ଅର୍ଥାତ୍ 45 ବର୍ଷରୁ ଯୋଉ ଅଧିକ ଅଛନ୍ତି, ସେମାନଙ୍କ ଭିତରୁ 73.6% ହଁ କହିଛନ୍ତି, ଅର୍ଥାତ୍ ସମସ୍ତେ 21 ବର୍ଷ ବୟସକୁ ଧାର୍ଯ୍ୟ କରିବା ଲାଗି ରାଜି ହେଇଛନ୍ତି ଏବଂ 19.7% ମହିଳା ଏମାନେ କହିଛନ୍ତି ନା, ଅର୍ଥାତ୍ ସମସ୍ତଙ୍କ ପାଇଁ ସମାନ ଧରଣର ବୟସ ହେବା କଥା ଉଚିତ ନୁହେଁ ଏବଂ କିଛି କହିପାରିବିନି ବୋଲି କହିଛନ୍ତି 6.7%। ଅର୍ଥାତ୍ ମୋଟାମୋଟି ଆମେ ଯଦି କହିବା ତାହେଲେ 80% ଲୋକ, 80% ମୁସଲିମ ମହିଳା ସମର୍ଥନ କରୁଛନ୍ତି ବା ପାଖାପାଖି 75, ଯଦି ହାରାହାରି କହିବା 75% ମୁସଲିମ ମହିଳା ସମର୍ଥନ କରୁଛନ୍ତି ଯେ ସମସ୍ତଙ୍କ ପାଇଁ 21% ମାନେ 21 ବର୍ଷ ବୟସ ମାନେ ବିବାହ ଲାଗି ଧାର୍ଯ୍ୟ ହେବା ଦରକାର।
ନିଶ୍ଚିତ ଭାବରେ।
ଆଉ ଏ ସମ୍ପର୍କରେ ଏମିତି କେବଳ ଏଇ ଦ୍ୱିତୀୟ ପ୍ରଶ୍ନ ନୁହେଁ, ଏମିତି 16ଟି।